ଚନ୍ଦ୍ର ରହସ୍ୟ ଉପରୁ ଉଠିବ ପରଦା। ସାମ୍ନାକୁ ଆସିଲା ନୂଆ ଭିଡିଓ। ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ରୋଭରର ଗତିବିଧିକୁ ନେଇ ନୂଆ ଭିଡିଓ ଜାରି କରିଛି ଇସ୍ରୋ, ଯେଉଁଥିରେ ଚନ୍ଦ୍ରପୃଷ୍ଠରେ ରୋଭରର ଗତି କରୁଥିବାର ଭିଡିଓ ସ୍ପଷ୍ଟ ଭାବେ ଦେଖାଯାଉଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ରହସ୍ୟକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ରୋଭର। ଏ ଭିଡିଓ ଲ୍ୟାଣ୍ଡରରୁ ନିଆଯାଇଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଧୀର ଅବତରଣ ଏବଂ ପରେ ପର୍ଯ୍ୟାୟକ୍ରମେ ସମସ୍ତ ଗତିବିଧିର ଫଟୋ ଓ ଭିଡିଓ ଜାରି କରୁଛି ଇସ୍ରୋ। ଚନ୍ଦ୍ରପୃଷ୍ଠ କେଉଁ ରାସାୟନିକ ଉପାଦାନରେ ଗଢ଼ା, ତାର ତର୍ଜମା କରୁଛି। ଚନ୍ଦ୍ରର ମାଟି ଓ ଶିଳା ପରୀକ୍ଷା କରି ତଥ୍ୟ ପଠାଇବ। ପୃଥିବୀର 14 ଦିନ ଅର୍ଥାତ୍ ଚନ୍ଦ୍ରରେ ଗୋଟିଏ ଦିନ ରୋଭର କାର୍ଯ୍ୟ କରିବ। ରାତି ହେବା ପର୍ଯ୍ୟନ୍ତ ସୌରଶକ୍ତିରେ କାର୍ଯ୍ୟ କରିବ ରୋଭର। ରାତି ହେଲେ ମିଳିବନି ସୌରଶକ୍ତି, ପ୍ରତିକୂଳ ତାପମାତ୍ରା ହେବ। ଏହି 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବ ରୋଭର। ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା ନେଇ ସମସ୍ତେ ଆଶାବାଦୀ। ଅଧିକ ଆଲୋଚନା କରିବା, ଅଶୋକ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଗୋଟିଏ ପରେ ଗୋଟିଏ ଚିତ୍ର, ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି ଯେ ରୋଭରର ଗତିବିଧି କେମିତି ରହିଛି, ଲ୍ୟାଣ୍ଡର ପଠାଉଛି ଫଟୋ ଉଠାଇକି। ଏ ଚିତ୍ରକୁ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି, କେତେ ଠିକଠାକ ଅବସ୍ଥାରେ ଅଛି ରୋଭର ଏବଂ ଆଗକୁ ଯେଉଁ ବାକି ଦିନ ଗୁଡ଼ିକ ରହିଛି, ସେଇ ଦିନ ଗୁଡ଼ିକରେ କେମିତି ତଥ୍ୟ ସଂଗ୍ରହ କରିବ ରୋଭର?
ନମସ୍କାର।
ଆଜ୍ଞା।
ଏ ରୋଭର ତ କାମ କରୁଛି। ସେ ଗୋଟେ 1 ସେଣ୍ଟିମିଟର ପର ସେକେଣ୍ଡ ତାର ହଉଛି ଗତି। ତ ବର୍ତ୍ତମାନ ସୁଦ୍ଧା ବହୁତ କମ ଦୂର ଯାଇଛି। ମାନେ ଯୋଉ ଲ୍ୟାଣ୍ଡର ଚାରି ପାଖରେ ବୁଲିବ, ତା ଗୋଟେ ନେଭିଗେସନ କ୍ୟାମେରା ଅଛି, ସେଥିରେ ସେମାନେ ନେଭିଗେଟ କରିବେ ଚନ୍ଦ୍ର ପୃଷ୍ଠରେ। ଆଉ ସେ ସବୁ ତାର ଏକ୍ସପେରିମେଣ୍ଟ ସବୁ କରିବ, କେମିକାଲ ଆନାଲିସିସ୍ କରିବ, ମିନେରାଲୋଜିକାଲ ଷ୍ଟଡି କରିବ ଚନ୍ଦ୍ର ପୃଷ୍ଠର। ତାପରେ ସେମାନେ ସବୁ ମେଟେରିଆଲ ସବୁ ଅଛି, ମାନେ sodium, potassium, silicon, aluminium, iron ଆଉ ଏସବୁ ଚନ୍ଦ୍ରର କନଷ୍ଟାଣ୍ଟ ମେଟେରିଆଲ ଷ୍ଟଡି କରିବ। ସେଥିରେ ଜଳ ଅଛି କି ନାହିଁ ଦେଖିବ। ତାପରେ ସେଟା ଗୋଟେ ନୂଆ ଗୋଟେ ମିଷ୍ଟ୍ରି। ଆମର ସାଉଥ ପୋଲ ହଉଛି ଗୋଟେ ଅନନୋନ୍ ଏକ୍ସପ୍ଲୋର୍ଡ ଇଏ।
ତ ଟିକେ ଯାନ୍ତ୍ରିକ ତ୍ରୁଟି ଏବଂ ଆମେ ଚେଷ୍ଟା କରିବା ଅଶୋକ ରଥଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏ ଭିଡ଼ିଓ, ଇଏ ଫଟୋ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଇସ୍ରୋ ଜାରି କରିଛି ଏବଂ ରୋଭର ସେଠି ବିଚରଣ କରୁଛି ଏବଂ ଚନ୍ଦ୍ର ପୃଷ୍ଠର ଅର୍ଥାତ୍ ଦକ୍ଷିଣ ମେରୁର ରହସ୍ୟ ଭେଦୁଛି ରୋଭର। ଗୋଟିଏ ପରେ ଗୋଟିଏ ଚିତ୍ର, ଗୋଟିଏ ପରେ ଗୋଟିଏ ଭିଡ଼ିଓ ମଧ୍ୟ ଇସ୍ରୋ ପକ୍ଷରୁ ଜାରି ରହିଛି ଏବଂ 14 ଦିନ ଇଏ ବୁଲିବ, ବିଚରଣ କରିବ ଏବଂ ଜହ୍ନରେ ଚନ୍ଦ୍ରର ଦକ୍ଷିଣ ମେରୁରେ କିଭଳି ଭାବେ ସେଠି ସ୍ଥିତି ରହିଛି ଏବଂ କ'ଣ ସବୁ ମାନେ ସାମଗ୍ରୀ ସେଠି ରହିଛି, କ'ଣ ରାସାୟନିକ ବିଶ୍ଳେଷଣ ରହିଛି, ଏହା ପରଦା ଉଠାଇବ ରୋଭର। ପୁଣି ଥରେ ଯୋଡ଼ି ହେଲେଣି ଶ୍ରୀ ରଥ। ଶ୍ରୀ ରଥ, କୁହନ୍ତୁ ଆପଣଙ୍କର ପ୍ରତିକ୍ରିୟା।
ଏଟା ଗୋଟେ ମୋବାଇଲ ଲାବୋରେଟୋରୀ ଆକ୍ଚୁଆଲି। ଆମର ଯେମିତି ଆମେ ଲାବୋରେଟୋରୀରେ ଏକ୍ସପେରିମେଣ୍ଟ କରୁଛୁ, ତାର ଆନାଲିସିସ୍ କରୁଛୁ, ସ୍ପେକ୍ଟ୍ରୋସ୍କୋପି ଆନାଲିସିସ୍, ମାଇକ୍ରୋସ୍କୋପ ସବୁ ଦେଖୁଛୁ, ସେଇ ଟାଇପର ଏଇଟା ଗୋଟେ ଫିଲ୍ଡ ଲାବୋରେଟୋରୀ। ଫିଲ୍ଡ ଲାବୋରେଟୋରୀ ଏଇଟା ସବୁ ସଏଲ କଲେକ୍ଟ କରିବ। ସଏଲ କଲେକ୍ଟ କରି ତାର ଆନାଲିସିସ୍ କରିବ, ତାକୁ ତାର କଣ ସବୁ ମିନେରାଲୋଜିକାଲ ଷ୍ଟଡି ହେରିକା ସବୁ କରିକି ପଠେଇବ।
ଶ୍ରୀ ରଥ, ଏବେ ତ ଗୋଟିଏ ପରେ ଗୋଟିଏ ଫଟୋ ବା ଭିଡ଼ିଓ ଆସୁଛି ଯେ କେମିତି ସ୍ୱଚ୍ଛନ୍ଦ ଭାବେ ସେଠି ବିଚରଣ କରୁଛି ରୋଭର। କଥା ହେଉଛି, ଆଗକୁ ଯେଉଁ ଦିନ ଗୁଡ଼ିକ ବାକି ରହିଛି, ସେଠି ଆଉ କିଛି ଆପଣ ଦେଖୁଛନ୍ତି କି ଚ୍ୟାଲେଞ୍ଜ? ରୋଭର ଆଗକୁ ବଢ଼ିବାରେ ସେମିତି କିଛି ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି କି ନା ଏବେ ଯେଉଁ ସ୍ଥିତି, ଆଗକୁ ସେ ସ୍ଥିତି, ଅର୍ଥାତ୍ ଏକଦମ ସ୍ୱଚ୍ଛନ୍ଦ ବିଚରଣ କରିବ ରୋଭର?
ଯାହା ବୁଲିବ ସେ କେବଳ ଅଧ କିଲୋମିଟର ଭିତରେ, ତାଙ୍କର ଗୋଟେ ଲିମିଟେସନ ରଖିଛନ୍ତି, ଅଧ କିଲୋମିଟର ଚାରି ପାଖରେ, ଲ୍ୟାଣ୍ଡର ଚାରି ପାଖରେ ବୁଲିବ। ତ ସେ ଅଧ କିଲୋମିଟରରେ ଯାହା କଲେକ୍ସନ କରିବ ଇନଫର୍ମେସନ, ସେଟାକୁ ସେ ମାନେ ପଠେଇବ ଇଏକୁ, ଲ୍ୟାଣ୍ଡରକୁ ପଠେଇବ। ଲ୍ୟାଣ୍ଡର ତାକୁ ଗ୍ରାଉଣ୍ଡ କଣ୍ଟ୍ରୋଲ ଇଷ୍ଟ୍ରାକକୁ ପଠେଇବ। ଇଷ୍ଟ୍ରାକରେ ସାଇଣ୍ଟିଷ୍ଟ ମାନେ ତାକୁ ଷ୍ଟଡି କରିବେ ଆଉ ତାକୁ ପବ୍ଲିଶ କରିବେ ଯାହା ଦରକାର। ତ ଏଇଟା 14 ଦିନ
କାମ ଏଠି କରୁଛି ରୋଭର ପ୍ରଜ୍ଞାନ, ସେଇ କାମ କରୁଛି, ବିଚରଣ କରୁଛି ଏବଂ ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଏଠି ଭେଦୁଛି ରୋଭର ଏବଂ ଲ୍ୟାଣ୍ଡର। ରୋଭର ଗତିବିଧି ଉପରେ ନଜର ରଖିଛି ଲ୍ୟାଣ୍ଡର, ଫଟୋ ଭିଡ଼ିଓ ପଠାଉଛି ଇସ୍ରୋକୁ ଏବଂ ଇସ୍ରୋ ମଧ୍ୟ ସମଗ୍ର ଭାରତବାସୀକୁ, ବିଜ୍ଞାନ ଜଗତକୁ ପଠାଉଛି ଯେ ଚନ୍ଦ୍ରପୃଷ୍ଠରେ ରୋଭର କ'ଣ କ'ଣ ସବୁ ତଥ୍ୟ ହାସଲ କରିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅଶୋକ ରଥ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।